ମାନେ ଆମେ ରଙ୍ଗ ଚିନ୍ହିବା, ହଁ ନା? କଲର, କଲର ମାନେ ରଙ୍ଗ ଜାଣିଛ ତ? ଏବେ ତ ସମସ୍ତେ ଇଂଲିଶରେ ହିଁ କଥା କହୁଛ ନାଇଁ କି? କଲର କହିଲେ ବି ବୁଝିପାରିବ। ହଉ, ଦେଖିବା। ହଁ, ଥାଉ। ହଉ, ଦେଖିପାରୁଛ? କିଛି ଚିତ୍ର ବି ଅଛି ନାଇଁ କି? ପ୍ରଥମେ ଉପରକୁ ଦେଖ, ହେଲା। ଏଇଟା ଲେଖା ହେଇଛି ନାଲି। ଏଇଟା ନାଲି ରଙ୍ଗ ଚିହ୍ନିଛ ନା? ନାଲି ନାଇଁ କି? ନାଲି ରଙ୍ଗରେ ତୁମେ କଣ କଣ ଦେଖିଛ କହିଲ? ସେଉ, thank you. ଆଉ କିଏ କଣ ଦେଖିଛ ନାଲି ରଙ୍ଗର? ଅଣ୍ଡା ତ ନାଲି ନୁହଁ। ଆଉ କଣ ଦେଖିଛ ନାଲିର? ଫୁଲ, ହଁ, ଫୁଲ ବି ଅଛି ନାଲି ରଙ୍ଗର। ଗୋଲାପ ଫୁଲ ନାଲି ରଙ୍ଗର ନାଇଁ କି? ହଁ, ନାଇଁ, ଟଗର ନାଇଁ, ଟଗର ତ ଧଳା ରଙ୍ଗ। ତାପରେ ଦେଖିବା ନୀଳ, ହେଲା। ଏଇଟା ହେଲା ନୀଳ। ଏଇଟା କି ରଙ୍ଗ କହିଲ? ନୀଳ। ନୀଳ ରଙ୍ଗର ତୁମେ କଣ କଣ ଦେଖିଛ କହିଲ? ଏଇଭଳିଆ ରଙ୍ଗର, ଏଇଭଳିଆ ରଙ୍ଗକୁ ନୀଳ ରଙ୍ଗ କୁହାଯାଏ। ଯେମିତି ଆକାଶ, ଆମ ଆକାଶଟା କେମିତି ଦେଖାଯାଏ? ନୀଳ ରଙ୍ଗ ନା? ଠିକ ସେଇ ଆକାଶ ଭଳିଆ ଆଉ କଣ କଣ ଦେଖିଛ ତୁମେ ନୀଳ ରଙ୍ଗର? ତମ ଡ୍ରେସଟା କୋଉ ରଙ୍ଗ କାଟି? ନୀଳ ରଙ୍ଗ ନାଇଁ କି? ହଁ, ଆଉ କଣ ଦେଖିଛ ତୁମେ ନୀଳ ରଙ୍ଗର? ଟିକେ ମନେ ପକାଅ। ନୀଳ, ନୀଳ। ହଁ ନା, ଡବା, ହଁ, ଡବା ବି ଅଛି ନୀଳ ରଙ୍ଗର। ଆଉ ମନେ ପଡୁନାହିଁ ନା? ଘରେ ତ ତୁମର ବହୁତ କିଛି ଥିବ ନୀଳ ରଙ୍ଗର। ବ୍ୟାଗ, ହଁ, ବ୍ୟାଗ ବି ଅଛି ନୀଳ ରଙ୍ଗର। ତାପରେ ଦେଖିବା, ଏଇଟା ହେଲା ହଳଦିଆ, ହେଲା। ଏଇ ରଙ୍ଗଟାକୁ ଆମେ କହିବା ହଳଦିଆ। କଣ କଣ ଦେଖିଛ ହଳଦିଆ ରଙ୍ଗର? ହେଁ? କଣ ଦେଖିଛ? ହେଁ? ଚାନ୍ଦ ମାନେ ସୂର୍ଯ୍ୟ। ହଉ, ଆଉ କଦଳୀ ହଳଦିଆ ନା ନାଇଁ? ପାଚିଲା ହଳଦୀ ହଳଦିଆ ଦେଖାଯାଏ ନାଇଁ କି? ଆଉ କୋଉ ରଙ୍ଗର ରେବତୀ? ହଳଦିଆ। Thank you. ଆଉ ତାଙ୍କ କ୍ଲିପର ଫୁଲଟା କୋଉ ରଙ୍ଗର? ହଳଦିଆ। ଚିହ୍ନିଛ ତାହେଲେ ନାଇଁ କି? ଆଉ ଗେଣ୍ଡୁ ଫୁଲ କୋଉ ରଙ୍ଗର? ଆମେ ଯୋଉ ହଳଦୀ ମିଶାଉ ତରକାରୀରେ, ସେଇଟା କୋଉ ରଙ୍ଗର? ଦେଖିଛ ନାଇଁ କି? ହଉ, ଆଚ୍ଛା, ଏଇ ରଙ୍ଗଟାକୁ ଆମେ କହିବା ସବୁଜ, ହେଲା। ସବୁଜ।